ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ମଧ୍ୟ ମନ ଭିତରେ ଭଲ ପାଉଛନ୍ତି, ମାତ୍ର ତାଙ୍କ ସାମ୍ନାକୁ ଯାଇକି ଭରସିକରି କିଛି କହିପାରୁନାହାନ୍ତି ଅଥବା ତାଙ୍କୁ କହିଲା ପରେ ମଧ୍ୟ ସେ ଆପଣଙ୍କର ଭଲ ପାଇବାକୁ ସ୍ୱୀକାର କରୁନାହାନ୍ତି, ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ମୋହିନୀ ପ୍ରୟୋଗଟିକୁ ବ୍ୟବହାର କରନ୍ତୁ। ଦେଖିବେ, ଚମତ୍କାର ହିଁ ଘଟିବ। ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ସମସ୍ତ ଭଲ ପାଇବାକୁ ସ୍ୱୀକାର କରିବ। ଏହାରି ମାଧ୍ୟମରେ ଆପଣଙ୍କର ଯେ କେବଳ ପ୍ରେମ ପ୍ରଣୟ ସମ୍ପର୍କକୁ ଆପଣ ସଫଳ କରିପାରିବେ ତାହା ନୁହେଁ, ବରଂ ଯଦି ପାରିବାରିକ ସ୍ନେହ ପ୍ରେମ ସମ୍ପର୍କରେ କିଛି ଗଣ୍ଡଗୋଳ ଥାଏ, ତାହା ମଧ୍ୟ ସଜାଡ଼ି ହୋଇଯିବ। ଅଥବା ଯଦି ଚାକିରି ବୃତ୍ତିଗତ କ୍ଷେତ୍ରରେ ଆପଣମାନେ ଏହାକୁ ପ୍ରୟୋଗ କରନ୍ତି, ତ ଆପଣଙ୍କର ଉପରିସ୍ଥ ଅଫିସର ଯିଏକି ଆପଣଙ୍କର ପ୍ରମୋସନ କରାଇ ପାରନ୍ତି କିମ୍ବା ତାଙ୍କ ମାଧ୍ୟମରେ ଆପଣଙ୍କର ଚାକିରି ବୃତ୍ତିର ଯଥେଷ୍ଟ ଉନ୍ନତି ଘଟିପାରେ। ଆପଣ ତାଙ୍କୁ ମଧ୍ୟ ନିଜର ହାତ ମୁଠାକୁ ଆଣିକରି ଆପଣଙ୍କ ଚାକିରି ବୃତ୍ତି କର୍ମନିଯୁକ୍ତିର ଅଗ୍ରଗତି କରାଇ ପାରିବେ। କିମ୍ବା ଯଦି ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ନିଜର ବ୍ୟବସାୟ ସ୍ଥଳୀରେ ପ୍ରୟୋଗ କରନ୍ତି, ତ ଗ୍ରାହକମାନେ ଆପଣଙ୍କୁ ଦେଖିବା ମାତ୍ରେ ବଶୀଭୂତ ହୋଇକରି ଆପଣଙ୍କ ଦୋକାନକୁ ଆସିବେ ଏବଂ ଆପଣଙ୍କର କାରବାର ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣ ପ୍ରଚୁର ଧନ ଲାଭ କରିପାରିବେ। କିମ୍ବା ଯଦି କୌଣସି ସେଭଳି ଅଜାତ ଶତ୍ରୁ ଆପଣଙ୍କର ପିଛା ଲାଗିଛି, ସବୁବେଳେ ଆପଣଙ୍କୁ ମାରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର ରଚୁଛି, ତେବେ ଏହି ମୋହିନୀ ପ୍ରୟୋଗ ମାଧ୍ୟମରେ ତାକୁ ଆପଣ ନିଜର ପାଦ ତଳେ ରଖିପାରିବେ ଏବଂ ଆପଣଙ୍କର କଥା ଅନୁସାରେ ହିଁ ସେହି ଶତ୍ରୁ ପରିଚାଳିତ ହେବ। ଏକ ଚମତ୍କାର ମୋହିନୀ ପ୍ରୟୋଗ, ଯାହାକୁ କି ଆପଣମାନେ ମୋବାଇଲରେ ଥିବା ଫଟୋ ମାଧ୍ୟମରେ ହିଁ ସମ୍ଭବ କରିପାରିବେ। ତାଙ୍କ ସାମ୍ନାକୁ ଯିବାର ମଧ୍ୟ ଆବଶ୍ୟକ ନାହିଁ। ବର୍ତ୍ତମାନ ଯେଉଁ ସମାଜ, ସମସ୍ତଙ୍କ ପାଖରେ ତ ମୋବାଇଲ ହିଁ ରହୁଛି ଏବଂ ଦିନ ରାତି 24 ଘଣ୍ଟା କେହି ନ ରହିଲେ ମଧ୍ୟ ମୋବାଇଲ ହିଁ ପାଖେ ପାଖେ ରହୁଛି। ଅତଏବ ଯଦି ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କର ଫଟୋ କପିଟିଏ ଆପଣଙ୍କର ମୋବାଇଲରେ ଅଛି କିମ୍ବା ଯଦି ମୋବାଇଲରେ ଆପଣଙ୍କର ତାଙ୍କର ଫଟୋ ନାହିଁ, ତେବେ କୌଣସି ସୋସିଆଲ ମିଡିଆ ସାଇଟ୍ ଯେଭଳିକି ଫେସବୁକ୍, ଇନଷ୍ଟାଗ୍ରାମ ଏଭଳି ସ୍ଥାନରେ ଯଦି ତାଙ୍କର ଫଟୋ କପିଟିଏ ଅଛି, ତାଙ୍କର ଆଇଡିରେ ତାଙ୍କର ଫଟୋ ଅଛି, ତ ସେଠାରୁ ଆପଣମାନେ ସଂଗ୍ରହ କରିକିରି ନିଜର ମୋବାଇଲର ହୋମ୍ ସ୍କ୍ରିନରେ ତାକୁ ଲକ୍ କରିକି ରଖିକିରି ଆପଣମାନେ ଏହି ପ୍ରୟୋଗଟିକୁ କରିପାରିବେ। ଅତ୍ୟନ୍ତ ସହଜ ସରଳ ପ୍ରୟୋଗଟିଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା ଯଦି ମଧ୍ୟ ଆପଣ କୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ସେଭଳି ଭାବରେ ଭଲ ପାଉଛନ୍ତି, ମାତ୍ର ଆପଣଙ୍କର ଭଲ ପାଇବା ତାଙ୍କ ପାଖରେ ସ୍ୱୀକାର ହୋଇପାରୁନାହିଁ ଅଥବା କୌଣସି ସେଭଳି ବ୍ୟକ୍ତିଗତ ମଙ୍ଗଳ କାମନା ଉଦ୍ଦେଶ୍ୟରେ କାହାକୁ ଆପଣ ହାତ ମୁଠାକୁ ଆଣିବା ପାଇଁ ଚାହୁଁଛନ୍ତି, ତେବେ ସବୁକିଛି ସମ୍ଭବ ହୋଇପାରିବ। କେବଳ ଆପଣମାନେ ଏହି ମୋହିନୀ ବିଦ୍ୟାଟିକୁ ପ୍ରଥମେ ଶିକ୍ଷା ଲାଭ କରନ୍ତୁ। ଏବଂ ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁ ଆପଣମାନେ ସର୍ବାଗ୍ର ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସହଜ, ସରଳ, ଶକ୍ତିଶାଳୀ ମୋହିନୀ ପ୍ରୟୋଗଟିକୁ ଆପଣମାନେ କିଭଳି ସଫଳତା ସହ ସମ୍ପାଦନ କଲେ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ ଏବଂ ତାଙ୍କ ଦ୍ୱାରା ଆପଣଙ୍କର ସମସ୍ତ ଅଭୀଷ୍ଟ ପୂର୍ଣ୍ଣ ହୋଇପାରିବ। ତେବେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ ଯେକୌଣସି ଦିନ କରିପାରିବେ, କୌଣସି ତିଥିବାର ନକ୍ଷତ୍ର ଆବଶ୍ୟକ ନାହିଁ। କେବଳ ଆପଣମାନେ ଏହି ପ୍ରୟୋଗଟିକୁ ଯେତେବେଳେ କରିବେ, ତାହା ଆପଣଙ୍କର ରାତ୍ରକାଳ ହୋଇଥିବା ଦରକାର। ଅର୍ଥାତ୍ ରାତ୍ର 8-9ଟା ପରେ ଆପଣମାନେ ଏହି ପ୍ରୟୋଗଟିକୁ କଲେ ସମ୍ପୂର୍ଣ୍ଣ ସଫଳତା ଲାଭ କରିବେ। ତେବେ ଆପଣଙ୍କର ମୋବାଇଲରେ ପ୍ରଥମେ ତାଙ୍କର ଛବିଟିକୁ ଲକ୍ ସ୍କ୍ରିନରେ ରଖିକି ତାକୁ ଲକ୍ କରନ୍ତୁ, ଯେଭଳି କି ହୋମ୍ ୱାଲ୍ ପେପରରେ ତାଙ୍କର ଫଟୋଟି ରହିବ। ସେ ନାରୀ ହୁଅନ୍ତୁ ବା ପୁରୁଷ, କେବଳ ତାଙ୍କର ଇମେଜଟି ହିଁ ଦରକାର। ତେଣୁ ପ୍ରଥମେ ଆପଣଙ୍କର ଏଇ ଇମେଜଟିକୁ ସଂଗ୍ରହ କରନ୍ତୁ ଏବଂ ଆପଣଙ୍କ ସାମ୍ନାରେ ମୋବାଇଲଟିକୁ ରଖନ୍ତୁ ଏବଂ ଯେଉଁ କ୍ଷୁଦ୍ର ମୋହିନୀ ମନ୍ତ୍ର କହୁଛି, ଆପଣମାନେ ତାକୁ ମାତ୍ର 7 ବାର ଉଚ୍ଚାରିତ କରନ୍ତୁ ଏବଂ ଯେଉଁ ଦିନଠାରୁ ଆପଣମାନେ ଏହି କ୍ରିୟାଟିକୁ ଆରମ୍ଭ କରିବେ, ସେହି ନିର୍ଦ୍ଦିଷ୍ଟ ସମୟଟିକୁ ମନେ ରଖନ୍ତୁ। କ୍ରମାଗତ ଭାବରେ ଆପଣ 7 ଦିନ ପାଇଁ ଏହି କ୍ରିୟାଟିକୁ ବଜାୟ ରଖନ୍ତୁ। ତେବେ ଯେତେବେଳେ ଆପଣମାନେ ଏହି କ୍ରିୟାଟିକୁ କରିବେ, ମୋବାଇଲକୁ ଫ୍ଲାଇଟ୍ ମୋଡ୍ କରିଦେବେ, ଅର୍ଥାତ୍ ସେଥିରେ ଆପଣଙ୍କ ଯେଭଳି କଲ୍ କିମ୍ବା ମେସେଜ ନ ଆସିବ ଏବଂ ଆପଣ ଡିଷ୍ଟର୍ବ ନ ହେବେ ଏବଂ ବାହ୍ୟ ଶବ୍ଦ ପ୍ରତି ଆପଣମାନେ ସଚେତନ ଥିବେ, ଯେଭଳି କି କେହି ଆପଣଙ୍କୁ ଡାକିବା କିମ୍ବା ବାହାରେ କିଛି କୋଳାହଳ ହେଲେ ଆପଣଙ୍କର ଏକାଗ୍ରତା ଭଗ୍ନ ହେବା, ଏସବୁ ଦିଗ ପ୍ରତି ଆପଣମାନେ ସତର୍କ ଥିବେ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଶାନ୍ତ ଭାବରେ, ଧୀର ସ୍ଥିର ଭାବରେ ଏହି ମୋହିନୀ କ୍ରିୟାଟିକୁ ସଫଳତା ସହ ସମ୍ପାଦନ କରିପାରିବେ। ଏବଂ ଯେତେବେଳେ ଆପଣମାନେ ତାଙ୍କର ଫଟୋମୂର୍ତ୍ତିକୁ ଚାହିଁକିରି ଏହି ମୋହିନୀ ମନ୍ତ୍ରଟିକୁ 7 ବାର ଉଚ୍ଚାରିତ କରିବେ, ସେତେବେଳେ ଆପଣଙ୍କର ଆଖି ତାଙ୍କର ଆଖି ସହ ମିଳୁଥିବା ଦରକାର। ଏଇଭଳି ଭାବରେ ତାଙ୍କର ଆଖି ସହ ଆପଣ ତନ୍ମୟ ହୋଇ, ଲୀନ ହୋଇ ଏବଂ ଯାହା ତାଙ୍କଠାରୁ ଆପଣ ଚାହୁଁଛନ୍ତି, ତାଙ୍କ ମାଧ୍ୟମରେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି, ତାର ଏକ ବାସ୍ତବ କାଳ୍ପନିକ ଚିତ୍ର ଆପଣ ପ୍ରଥମେ ନିଜର ମନ ମଧ୍ୟକୁ ଆଣିବେ ଏବଂ ତାଙ୍କ ସହ ତାହା ହିଁ ଘଟୁଛି, ଏଇଭଳି ପଜିଟିଭ ଚିନ୍ତାଧାରା ହିଁ ଆପଣମାନେ କରୁଥିବେ ସେଇ 7 ବାର ମୋହିନୀ ମନ୍ତ୍ରର ପ୍ରୟୋଗ ବେଳେ। ଏଇଭଳି ଭାବରେ କ୍ରିୟାଟିକୁ ମନେ ରଖିକରି ସେଇ ନିର୍ଦ୍ଦିଷ୍ଟ ଘଣ୍ଟା କଣ୍ଟା ସେକେଣ୍ଡକୁ ଲକ୍ଷ୍ୟ କରିକିରି ପ୍ରତ୍ୟେକ ଦିନ ସେଇ ସମୟରେ ହିଁ ଆପଣମାନେ ଏଇ କ୍ରିୟାଟିକୁ କରନ୍ତୁ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। ଆପଣ ନିଜର ବେଡ୍ ଉପରେ ବସିକି ମଧ୍ୟ ଏହାକୁ କରିପାରିବେ। ତେବେ ଯେତେ ରାତ୍ର ଅଧିକା ହେବ, ସେତେ ଏହାର କାର୍ଯ୍ୟ ସଫଳତା ଆପଣମାନେ ଲକ୍ଷ୍ୟ କରିବେ। ଯଦି ରାତ୍ର 12ଟା ପରେ ଆପଣ ଏହାକୁ ପ୍ରୟୋଗ କରନ୍ତି, ତ ଆହୁରି ସବୁଠାରୁ ଭଲ ହେବ, କାରଣ ସେ ସମୟରେ ଆପଣଙ୍କର ଘରେ ସମସ୍ତେ ଶୋଇସାରିଥିବେ ଏବଂ ଯେଉଁ ବ୍ୟକ୍ତି ପାଖକୁ ଆପଣ ଏହି ମୋହିନୀ କ୍ରିୟାର ଉର୍ଜା ପ୍ରେରଣ କରୁଛନ୍ତି, ସେ ମଧ୍ୟ ନିର୍ଦ୍ଦିତ ଅବସ୍ଥାରେ ଥାଇପାରେ, ଯାହାଦ୍ୱାରା କି ତାର ମସ୍ତିଷ୍କରେ ଶୀଘ୍ର ଏହାର ତରଙ୍ଗ ପହଞ୍ଚିବ। ଅତଏବ ଯେତେ ବିଳମ୍ବିତ ରାତ୍ରିରେ ଆପଣମାନେ ଏହି ମୋହିନୀ ପ୍ରୟୋଗଟିକୁ କରି ବସିବେ, ଆପଣ ସେତେ ଶୀଘ୍ର ସଫଳତା ଲାଭ କରିବେ। ତେବେ ଆପଣମାନେ ଏଇଭଳି ଭାବରେ ଏହି ମୋହିନୀ ମନ୍ତ୍ରଟିକୁ ଆପଣ ସେଠି ମାତ୍ର 7 ବାର ଉଚ୍ଚାରିତ କରିବେ ଏବଂ ଯେକୌଣସି ଦିନଠାରୁ ଆରମ୍ଭ କରିକିରି ଗଣି ଗଣିକିରି 7 ଦିନ ଆପଣ କଣ୍ଟିନ୍ୟୁଅସ୍ ଭାବରେ କରିବେ। କୌଣସି ଗୋଟିଏ ଦିନ ମଧ୍ୟରୁ ମଧ୍ୟ ଆପଣମାନେ ବାଦ ଦେବେ ନାହିଁ। ଯଦି ଦୈବାତ ଭୁଲି ଯାଇଛନ୍ତି, ଆପଣ କୌଣସି ଗୋଟେ ଦିନ କାର୍ଯ୍ୟରୁ ବାଦ ଦେଇଛନ୍ତି, ତ ଏହାର କାର୍ଯ୍ୟକାରିତାର କ୍ରିୟାକଳାପ ସେତେଟା ପ୍ରକାଶ ପାଇବ ନାହିଁ। ଅତଏବ ସେଇଭଳି ଭାବରେ ନିରବିଚ୍ଛିନ୍ନ ଆପଣଙ୍କୁ 7 ଦିନ ବଜାୟ ରଖିବା ପାଇଁ ପଡ଼ିବ। ଏବଂ ଯେତେବେଳେ ଆପଣମାନଙ୍କର ଏହି କ୍ରିୟାଟିର ଚାଲୁ ରଖିଛନ୍ତି, ହଠାତ୍ ତା ଭିତରେ ସେହି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କ ସାମ୍ନାକୁ ଚାଲି ଆସୁଛନ୍ତି, ଆପଣଙ୍କ ସହ କଥାବାର୍ତ୍ତା ଏବଂ ମିଶିବା ପାଇଁ ଲାଗୁଛନ୍ତି, ସେତିବେଳେ ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ମନେ ମନେ ତାଙ୍କରି ସାମ୍ନାରେ ଥିଲାବେଳେ 7 ବାର ପୁନଶ୍ଚ ଉଚ୍ଚାରିତ କରିଦେବାର ଅଛି, ଯାହାଦ୍ୱାରା କି ଏଇ ଯେଉଁ ବଶୀକରଣର ସମସ୍ତ ପ୍ରଭାବ ସେତିବେଳେ ତାଙ୍କର ମସ୍ତିଷ୍କରେ ଘଟିବ ଏବଂ ସେ ଆପଣଙ୍କ ସହ ସମ୍ପର୍କିତ ହେବା ପାଇଁ ଏକ ସୁଦୀର୍ଘ ରାସ୍ତା ଖୋଲିଯିବ। ତେବେ ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ଏଇଭଳି ଭାବରେ ହିଁ ପ୍ରୟୋଗ କରିକି ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷଙ୍କୁ ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରେଇକରି ତାଙ୍କ ମାଧ୍ୟମରେ ଯାହା ଚାହୁଁଛନ୍ତି ତାହା ଆପଣ ହାସଲ କରିପାରିବେ। ତେବେ ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ଡାକୁଛି, ଆପଣ କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଏଇ ଭିଡ଼ିଓର ଶେଷାନ୍ତେ ଆପଣ ଏଇ ମୋହିନୀ ମନ୍ତ୍ରଟିକୁ ଯେତେବେଳେ ପ୍ରୟୋଗ କରିବା ପାଇଁ ଚାହିଁବେ, ଆପଣ ଗୋଟେ ଥରରେ ହିଁ ସଫଳତା ଲାଭ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ତ୍ରିମ୍ ତ ର ଫଳା ଦୀର୍ଘିକାର ଅନୁସ୍ୱାର ତ୍ରୋଂ ତ ର ଫଳା ଓକାର ଅନୁସ୍ୱାର ତ୍ରିଂ ତ ର ଫଳା ଦୀର୍ଘିକାର ଅନୁସ୍ୱାର ବସମ ବ ତାଲବେଶ ଅନୁସ୍ୱାର ତ୍ରିମ୍ ତ ର ଫଳା ଦୀର୍ଘିକାର ଅନୁସ୍ୱାର ବସ୍ୟାହା ବ ତାଲବେଶ ଜିଅ ଫଳା ଆକାର। ଅତଏବ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ତ୍ରିମ୍ ତ୍ରୋମ୍ ତ୍ରିମ୍ ବସମ ତ୍ରିମ୍ ବସ୍ୟାହା। ଏଇଭଳି ଭାବରେ ଆପଣ ମନ୍ତ୍ରଟିକୁ ସଠିକ ଭାବରେ ପ୍ରଥମେ ଲେଖି ନିଅନ୍ତୁ ଏବଂ ଏହାକୁ ମୁଖସ୍ଥ କରି ନିଅନ୍ତୁ। ଯେତେବେଳେ ଆପଣ ସେହି ବ୍ୟକ୍ତି, ନାରୀ ବା ପୁରୁଷର ଫଟୋ ମୂର୍ତ୍ତିକୁ ଆପଣଙ୍କର ମୋବାଇଲରେ ଚାହିଁକିରି ତାଙ୍କର ଆଖି ସହ ଆଖି ମିଳେଇକିରି 7 ବାର ଏହି ମୋହିନୀ ମନ୍ତ୍ରଟିକୁ ଯେକୌଣସି ଦିନର ରାତ୍ର ସମୟରେ ପ୍ରଥମ ପ୍ରୟୋଗ କରିବେ ଏବଂ ଏହାକୁ କ୍ରମାଗତ ଭାବରେ 7 ଦିନ ଧରିକିରି ବଜାଇ ରଖିବେ, ଦେଖିବେ ଏହାର ଚମତ୍କାର ପ୍ରଭାବ। ସମ୍ପୃକ୍ତ ବ୍ୟକ୍ତି, ନାରୀ ବା ପୁରୁଷଙ୍କ ପାଖକୁ ଆପଣଙ୍କ ଯିବାର ହିଁ ଆବଶ୍ୟକ ନାହିଁ। ସେ ଆପଣଙ୍କ ପାଖକୁ ଆସିକି ପ୍ରେମ ନିବେଦନ କରିବ, ଯଦି ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବା ପାଇଁ ଚାହୁଁଥାନ୍ତି, ଅଥବା ଯଦି କୌଣସି ଅଫିସରେ ଆପଣଙ୍କର ଫାଇଲ ପତ୍ର ପଡ଼ିକି ରହିଥାଏ, ତେବେ ଯଦି ଉପରିସ୍ଥ ଅଫିସରଙ୍କୁ ଆପଣମାନେ ଏହି ମୋହିନୀ ମନ୍ତ୍ରଟିକୁ ପ୍ରୟୋଗ କରିଥାନ୍ତି, ତ ଆପଣ ଅଫିସରେ ପହଞ୍ଚିକରି ଆପଣଙ୍କର ଫାଇଲ ପତ୍ରକୁ ଚେକ୍ କରିବା ପାଇଁ କହିଲା ବେଳକୁ ହିଁ ସେ ଆପଣଙ୍କୁ ଦର୍ଶନ କରୁ କରୁ ହିଁ ଏଭଳି ବଶ୍ୟତା ସ୍ୱୀକାର କରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଫାଇଲ ପତ୍ର କାମକୁ ସେ କରିବସିବେ। ଅଥବା ଯଦି କୌଣସି ଶତ୍ରୁ ଆପଣଙ୍କୁ ସେଭଳି ସବୁବେଳେ ମାରିବା ପାଇଁ ଉଦ୍ୟତ ହେଉଥାଏ ଏବଂ ଆପଣଙ୍କର ବିରୁଦ୍ଧରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ରଚନା କରୁଥାଏ, ଆପଣମାନେ ତା ସାମ୍ନାକୁ ଯାଇକରି କେବଳ ଏହି ମୋହିନୀ ମନ୍ତ୍ରଟିକୁ 7 ବାର ଉଚ୍ଚାରିତ କରିଦେବେ ଏବଂ ପୂର୍ବରୁ ମୋବାଇଲ ଫଟୋରେ ଏହି କ୍ରିୟାଟିକୁ କରିକି ଯାଇଥିବେ, ଦେଖିବେ ସେ ସମ୍ପୂର୍ଣ୍ଣ ଜୋକ ପାଲଟିଯିବ ଏବଂ ଆପଣଙ୍କର ଏଭଳି ବଶ୍ୟତା ସ୍ୱୀକାର କରିବ, ଯେଭଳି କି ତାଠାରୁ ହୀନ ବ୍ୟକ୍ତି ଆପଣ କେବେ ମଧ୍ୟ ଜୀବନରେ ଦେଖିନଥିବେ। ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ସେ ଜୋକ ପାଲଟିଯିବ, ତା ପାଟିରୁ ପଦେ ମଧ୍ୟ କଥା ବାହାରିବ ନାହିଁ। ଆପଣମାନେ ଏଇ ମୋହିନୀ ପ୍ରୟୋଗଟିକୁ ନିଜର ଇଚ୍ଛା ମତେ ଏଇଭଳି ଭାବରେ ବ୍ୟବହାର କରନ୍ତୁ ଏବଂ ବ୍ୟବସାୟ ସ୍ଥଳୀରେ ଯଦି ପ୍ରୟୋଗ କରନ୍ତି, ତ ଯେକୌଣସି ବ୍ୟକ୍ତି ଆପଣଙ୍କ ଦୋକାନକୁ ଆକୃଷ୍ଟ ହୋଇକି ଆସିବ ଏବଂ ଆପଣଙ୍କର ବ୍ୟବସାୟରେ ମଧ୍ୟ ବୃଦ୍ଧି ଘଟିବ, ଆପଣ ଲାଭବାନ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାର ସାହାଯ୍ୟ ନେଇକରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟି ପାରିବ। ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।